ଧୀବର ତାର ଲାଗି ମରି ଯିବୁ ରେ। ମରିଯିବୁ ସୁନା, ମରିଯିବୁ।
ମାରିଦେଲା ରେ।
ଆମେ ଗପ ଗୋଇ ତୁ ଘାଟିଆ ନବକୁଳେ।
ନ ହୁଏ ଯୋଡ଼ା, ପ୍ରାଣ ପକ୍ଷୀ ମୋର ଛଟପଟ ହୁଏ। ପଞ୍ଜୁରୀ ଦିଅ ଫିଟାଇ, ପାରି କର ଶୂନ୍ୟ ଦେହି। ପାରି କର ଶୂନ୍ୟ ଦେହି। କର୍ମମୟ ଏ ଜୀବନ, କର୍ମ ବିନା ଲାଗେ ଶୂନ୍ୟ। ଆରାଧନା ସହିଛି କେତେ ଯାତନା। ସର୍ବସୁଖ ପ୍ରଭୁ ଦେଇଛ ମତେ, ମାଗିବା ଆଗରୁ ପାଇଛି କେତେ। ବାକି ରହିଅଛି ଅବଶୋଷ ମୋର, ଦେଖା ହେଲେ ଦେବି କହି, ପାରି କର ଶୂନ୍ୟ ଦେହି। ଧନ୍ୟ ମୋର ପିତା ମାତା, ଇଷ୍ଟ ବନ୍ଧୁ ଗୁରୁ ଭ୍ରାତା। ତାଙ୍କରି ଆଶିଷ ପାଇ ଧନ୍ୟ ହୋଇ ଅଛି ମୁହିଁ। ତୁମରି ଦୟାରୁ ସୁନା ସଂସାର, ସୁଖରେ ଚାଲେ ଭଙ୍ଗା ଡଙ୍ଗା ମୋର। ଏତିକି ମାଗୁଛି ଏ ଦାସ କ୍ଷୀର, ଜୀବ ଯାଉ ନାମ ଗାଇ, ପାରି କର ଶୂନ୍ୟ ଦେହି। ଦୈବରତ ଧୀରେ।
ଦେଖିବା, ଏ ଘାଟ କଥା ଟିକେ ବୁଝିବା ବାବା। ବାବାରେ, ଆଇଗଲା। କିଏ ଆଇଲା ବାବା? କୈବର୍ତ୍ତ ଗାଇବା। କିଲ କଲବଲ ହୋଇ ଘାଟେ କେ ମତେ ଡାକ, କିଲ କଲବଲ ହୋଇ ଘାଟେ। କରମ ଧରମ କରି ମୋ କରମ ବାଙ୍କ, କିଲ କଲବଲ ହୋଇ। ଇସାରା କରିବା କଇ ଇଜ୍ଜତ ଦେଖାଇ ଦେଇ ତମ ଇଚ୍ଛାରେ କି ଯିବି ମୁହିଁ। ଇନ୍ଦ୍ରଧନୁ ପରି ଛାଇ ଦିଶା ଚମକ, କିଲ କଲବଲ ହୋଇ। ବଢିଯିବ ବଢିଯିବ ଏ ବନ୍ଧ ବାର ଭାଙ୍ଗିଯିବ, ବନ୍ଧ କିଏ ବନ୍ଧାଇ? ବଡ଼ ବରୁଆ ଦରବେ ଲାଗିବ ଜୋତ, କିଲ କଲବଲ ହୋଇ। ତରୁଣୀ ଗଣ ଆର୍ତ କରି ନେବି କୋଲେ ଶରତ, ଏ ତର ତରେ ବାହିବି ତାତ। ତର ତରିଆ କୈବର୍ତ୍ତ ଏ କ୍ଷୀରୋଦ ରଙ୍କ, କିଲ କଲବଲ କଲବଲ।
ହ୍ୟାଲୋ, କ'ଣ କହିବାକୁ ଆସିଛନ୍ତି?
ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଅନ୍ଧାରିଆ ମୋର ଘାଟେ ଲୋ ହେଉଅଛ ରାଉ ରାଉ। ଆଲୋ ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଅନ୍ଧାରିଆ ମୋର ଘାଟେ ଲୋ ହେଉଅଛ ରାଉ ରାଉ। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ଖୋଲା। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ଖୋଲା।
ପୁଅ ପଚାରିଲେ କିଏ କୁଆଡୁ ଆସୁଛ ଲୋ, ପରିଚୟ ଦେବା ନା ଆଉ।
ଦବା।
ହଁ।
ହଁ, ଦେବା ଲୋ ବଉଳ। ଆମେ ନବୀନ ବୟସୀ ବାଳକ, ଆମ ମୁହଁ ଦିଆ ଚାନ୍ଦ।
କଣା କଲା।
ପାର କରିଦେଲେ ନେବୁ ଦଇ ଗୋ, ଘାଟେ ଡାକୁଛୁ ଘାଟର ଛନ୍ଦ। ତୁମେ ପରା ଘାଟର ଘାଟିଆ, ଆମେ ପରା ଗପର ଗଇଆ। ପାର କରିଦେଲେ ତ ପାଉଣା ନେବୁ ଯିବୁ ମଥୁରା। 1 2 3 4 5 15, ପାର କରିଦେ ଧୀବର ଯମୁନା ନୀର। 1 2 3 4 5 15, ପାର କରିଦେ ଯମୁନା ଘାଟ ଧୀବର। ତୁମରି ପାଇଁ ଆଗ ମୋର ଧୀବର ନନା, ଘାଟ ଡାକୁଛୁ ଆମେ ଗୋପର ନନା। ତୁମରି ପାଇଁ ହାୟ ଗୋ ମୋର ଧୀବର ନନା, ଘାଟ ଡାକୁଛୁ ଘାଟେ ଆମେ ଗୋପର ନନା। ଆମେ ପରା ଗୋପର ନାୟିକା, ତୁମେ ପରା ଘାଟର ହୁଙ୍କା। ପାର କରିଦେଲେ ଯିବୁ ମଧୁପୁର ଘାଟ ଧୀବର। 1 2 3 4 5 15, ପାର କରିଦେ ଧୀବର ମଥୁରାପୁର। 1 2 3 4 5 15, ପାର କରିଦେଲେ ଯିବୁ ମଥୁରାପୁର।
ସଇଲା ନା ଆଉ ଗାଇବ? ସଇଲା ନାଇଁ, ଉପରେ ଗାଇବ କି?
ଆଜ୍ଞା, ଧୀବରର ପୁଅ ପଚାରନ୍ତି କିଏ କଣ ଆସିଛି।
ହଁ, କହିଦିଅ, କହିଦିଅ।
ଗୋପପୁର ଆମେ ଆସିଛୁ ସର୍ବଗୋପର।
ଆଚ୍ଛା, ସଇଲା ତାଙ୍କର। ତମେ ଯୋଉ ଟିକେ ଅଟକି ଗଲ, ମୁଁ ଭାବିଲି ରହିଗଲ ବୋଲି ବୋଧେ।
ନାଇଁ ସାର୍, ଆପଣଙ୍କ ଆଦେଶକୁ ଭାରି ମତେ ଭାରି ଡର ସାର୍।
ଆଚ୍ଛା, ଶୁଣ। ଆଁ?
ଆପଣଙ୍କ ପେଣ୍ଡାଲ ଠିଆ ହେଲେ ମତେ ଭାରି ଭୟ ସାର୍।
ହଁ, କିଛି ନାହିଁ, ଡରିବାର କିଛି ନାହିଁ। ମୁଁ ମାନେ ଅନ୍ୟାୟରେ କାହାକୁ ଧମକେନି। ଏମାନଙ୍କର ଏଇ ଅଡିଏନ୍ସ କିଛି ବାହାରୁ ହୋ ହାଲା କରି କହିବେ, ମୁଁ ଟିକେ ବିରକ୍ତ ହୁଏ।
ନାଇଁ ସାର୍, ଆପଣଙ୍କ
କିନ୍ତୁ ଯାହାର ଯାହା କହିବାର ଅଛି ଯଦି ଆସିକିରି ଏଠି କହିବେ, ମୁଁ ତାକୁ ଖୁସି ହୁଏ। ହଉ, ଠିକ, କିଛି ଡରିବାର ନାହିଁ, କର କର, ଠିକରେ କର। ତମେ ତ ସିନିୟର ଲୋକ ନା, ଯୋଉଠୁ ନ ପାରିବ ମୁଁ ବତେଇବି, ହେଲା। ଆଚ୍ଛା, ଗୋଟେ ବଢିଆ ଉକ୍ତି ପ୍ରତିଉକ୍ତି କରିବା, ଯେମିତି ସମସ୍ତଙ୍କ ମନକୁ ପାଇବ। ଚલો।
ହେଲେ ଯେବେ ଗୋପର ଗୁଆଲି ଆସିଅଛ ଗୋରସବାଲି, କେଡ଼େ ସାହସ ତୁମର ଆସିଅଛ ଏକଲା ଚାଲି, ମୁଣ୍ଡେ ବହିଛ ଦହି ଆଟିକା, ତମର ଚାହାଣୀ ଲାଗେ ଛଟକା। ମୁଣ୍ଡେ ବହିଛ ଦହି ଆଟିକା, ତମର ଚାହାଣୀ ଲାଗେ ଛଟକା, ମତେ ସାଇଲା ସାଇଲା ହାୟ ହାୟ ରେ ଛଏଲା, କାଣା ତୁଇ ଆଣି ଅଛୁ ଢାଙ୍କୁଣି ମେଲା। ହାୟ ହାୟ ରେ ଛଏଲା, କାଣା ତୁଇ ଆଣି ଅଛୁ ଢାଙ୍କୁଣି ମେଲା। ଗୋପପୁରେ ଘର ଲୋ ସୁନ୍ଦରୀ ମନା ନାଇଁ କରେ, ପଚାରିବି କିଛି କଥା ଲୋ ମତେ କହିବ ଧୀରେ। ତମେ ଗୌଡୁଣୀ ହେଲେ ମୁଇଁ କେଉଟ, ଭୋଲା ବିହି ଲଗେଇ ଦେଲା ଭେଟ। ତମେ ଗୌଡୁଣୀ ହେଲେ ମୁଇଁ କେଉଟ, ଭୋଲା ବିହି ଲଗେଇ ଦେଲା ଭେଟ, ମତେ ସାଇଲା ସାଇଲା ମାଛ ବାଲା ଛଏଲା, ତୁଇ ଦହି ବାଲି ହେଲେ ମୁଇଁ ମାଛ ବାଲା। ହାୟ ହାୟ ରେ ଛଏଲା, ତମେ ବକୁସିଆ ବାଲେ ମୁଇଁ ଆଇଁସିଆ ପିଲା। ଆଜ୍ଞା, ବହି ହେଲା କେଶବ କୋଇଲି, କବି ମାର୍କଣ୍ଡ ଦାସ। ତାଙ୍କର ଚ ବର୍ଗରେ ପଦ ଲେଖିଲେ।
ବାସ୍ ବାସ୍।
କଠୁ ଆରମ୍ଭ କଲେ ସାରା ଲମ୍ବା ହେଇଯିବ, ତେଣୁ କେବଳ ସେଇ ଚ ବର୍ଗଟା ଗାଇବା। କହିଲା କୋଇଲି ଲୋ ଚଳୁ ଥାଇ କଟିସ୍ଥ ମେଖଳି, ଚକିତ ହୋଇଲା ଦେଖି ସର୍ବ ଗୋପବାଳି ଲୋ କୋଇଲି, ଚକିତ ହୋଇଲେ ଦେଖି ସର୍ବ ଗୋପବାଳି, ଚକିତ ହୋଇଲେ ଦେଖି ସର୍ବ ଗୋପବାଳି। ସର୍ବ ଗୋପୀଗଣ ମେ କଟିର ମେଖଳା ଦେଖି ଚକିତ ହୋଇଲ ଲୋ, ଦେଖି ଚକିତ ହୋଇଲ। ତୁମ ସ୍ଥାଣୁ ଅବସ୍ଥାକୁ ଦେଖି ନାଉରି ଘାଟେ ସ୍ଥାଣୁ ହୋଇଗଲା ଲୋ ନାବ ନ ଚଳେ ମୋର। ଦେଖି ଚକିତ ଘାଟେ ଧୀମର ଲୋ ନାବ ନ ଚଳେ ମୋର। ଆଜ୍ଞା, କୃଷ୍ଣ ଗୋପ ଛାଡ଼ି ମଥୁରା ପଳେଇଲେ।
ବାସ୍ ବାସ୍।
କୃଷ୍ଣଙ୍କ ବିରହରେ ସର୍ବଗୋପଙ୍ଗନା ଅଧୈର୍ଯ୍ୟ।
ଅଧୈର୍ଯ୍ୟ।
ଏବେ ତାଙ୍କର କଟିର ମେଖଳା ଚଳୁଛି, ଚାଲୁଛି, ଚଳଚଞ୍ଚଳ ଅଛି, ତାକୁ ଦେଖି ଗୋପୀମାନେ ସ୍ଥଗିତ ହୋଇଯାଇଛନ୍ତି।
ମାନେ କଥା ହଉଛି, କୃଷ୍ଣ ଚାଲିଗଲା ପରେ ରାଧା ଦେବୀ ଶୁଣ, କୃଷ୍ଣ ଚାଲିଗଲା ପରେ ସମସ୍ତେ ଦିନା କ୍ଷୀଣା ଦୁର୍ବଳ ହେଇଗଲେ, କିନ୍ତୁ ତମର କଟିର ମେଖଳା, ମେଖଳା କହିଲେ ଅଣ୍ଟା ସୂତା ହେଲା, ସେ ଅଣ୍ଟା ସୂତାଟା କିନ୍ତୁ ବହୁତ ସତେଜ ଅଛି ଏବଂ ଚଳଚଞ୍ଚଳ ଅଛି। ଏଇଟା ଦେଖିକିରି ନାର ମାନେ ତରାଇ ଘର ପୁଅ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେଇଥିପାଇଁ ସିଏ ବି ତମ କଟି ମେଖଳା ଚଳଚଞ୍ଚଳ ଦେଖି ସେ ସ୍ଥାଣୁ ହେଇଗଲା। ତେଣୁ ସିଏ ତ ସ୍ଥାଣୁ ହେଇଗଲା, ସେ ଆସିବ କେମିତି? ତେଣୁ କେମିତି ସିଏ ତମ ମାନେ ଯୋଉ ଅବସ୍ଥାକୁ ଦେଖି ସ୍ଥାଣୁ ହେଇଛି, ତାକୁ ତମେ ଚଳଚଞ୍ଚଳ କରେଇଲେ ସେ ଆସିବ। ଏଇଟା ଉପରେ ଯଦି କିଛି କହୁଛ କୁହ।
ଭାଇ ଗୋ, ଶ୍ରୀମତୀ ଶ୍ରୀମତୀ, ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି, କାହ୍ନୁ କଥା ଭାବି ଯାଏ ବିତି ଗୋ। ଏ ଗୋପିକା ବନାଲା ମାତା, ଗୋପିକା ବନାଲା କାହ୍ନୁ ପିରତେ। ଏ ଗୋପିକା ବନାଲା ମାତା, ଗୋପିକା ବନାଲା କାହ୍ନୁ ପିରତେ। ଏ ବଉଳ, ଆମର ଗୋଟି ମେଖଳାକୁ ଦେଖି ଧୀବର ସ୍ତକିତ ହୋଇ ହଁ ପରା, ହେଲେ ଆମେ ଗୋପପୁରର ଗଈମାନେ ସେହିପରି ନୁହଁ ଧୀବର ଭାଇ।
ବାୟା ହେଇଯାଉଛନ୍ତି ଲୋ। ହଁ ବଉଳ।
ସତୀ ଅନୁସୟା ପରି ଗୋ ଶ୍ରୀଦେବଙ୍କୁ ସଙ୍ଗତେ, ଶ୍ରୀଦେବଙ୍କୁ ସଙ୍ଗତେ। ପୁତ୍ର ସମ ଭାବି କ୍ଷୀର ପାନ କଲେ ଜଣେ ଜଗତେ। ସେପରି ପୁତ୍ର ସମ ଭାବି ଗୋ ମନେ ନ ଭାବୁ ଆନନ୍ଦ କୈବର୍ତ୍ତ ନନ୍ଦନ। ମାସ୍ତନ ଯୋଗର ପଟିକୁ କିପାଣ ବଳେ ମନ। ଆଜ୍ଞା, ଯେପରି ମାର କୋଟି ଏବଂ ସ୍ତନକୁ ପୁଅ ଯେତେ ବି କ୍ଷୀରପାନ କଲେ ତାକୁ ଏବେ ଦୋଷ ଲାଗେନି, ସେହିପରିକା ଏ ଘାଟରେ ଆମେ ମା ପରିକା ତତେ ଡାକୁଛୁ।
କୁହ।
ମା ପରିକାଙ୍କୁ ଯଦି ହୃଦୟ ଭାବିବୁ ତାହେଲେ କିଛି ତୋର ହବନି। କାମ, କ୍ରୋଧ, ଲୋଭ, ମୋହ ଏ କିଛି ତତେ ଆସିବନି। ତୁ ଶୀଘ୍ର ନା ଆଣିବୁ।
ଆଗରାଇ।
ହଁ ଗୋ।
ଆଉ ଗୋଟେ କଥା ଆଜ୍ଞା, ନଦୀରେ ଦ୍ୱାଦଶ ଯୋଜନା ବଢୁଛି, ସେପଟରେ ନାଉରୀ ଭାଇ, ଆମେ ଏପଟରେ, ଆମେ କେତେ ଜଣ ଆସିଛୁ ଆଜ୍ଞା, ତାକୁ ଦେଖାଗଲା ନା ଆମ କଟିଟା କେମିତି ଦେଖାଗଲା? ତମେ ବଡ ମାୟାବୀ।
ଶୁଣ, ରାଧା ଦେବୀଙ୍କ ସଖୀ ତମେ, ତମ ନାଁ କଣ?
ଆଜ୍ଞା, ମୋ ନାଁ ହଉଛି ବିଶାଖା।
ବିଶାଖା, ଠିକ ଅଛି, ତାରି ଉପରେ ଆଲୋଚନା କରିବା। ଶୁଣ, ଇଏ ହଉଛି କୃଷ୍ଣ ତତ୍ତ୍ୱ। ତରାଇ ତାର ଉକ୍ତି ପ୍ରତ୍ୟୁକ୍ତିରେ ଯେକୌଣସି ଅସୁବିଧା ଦେଖେଇବ।
ଆଜ୍ଞା।
ତେଣୁ ସିଏ ଅସୁବିଧା ଦେଖେଇଛି, ତମ ପ୍ରତି ତାର ବିକାର ଭାବ ସୃଷ୍ଟି ହେଇନି, ତମର କଟିର ମେଖଳାଟାକୁ ସେ ଚଳଚଞ୍ଚଳ ଦେଖୁଛି। ତେଣୁ ସେଇଥିପାଇଁ ସିଏ ସ୍ଥାନ ହେଇଗଲାରେ ଇଏଟା କଣ ଏମିତି ହଉଛି। ତାରି ପାଇଁ ତମକୁ ମୁଁ ଟିକେ ବତେଇ ଦଉଛି। ଦେଖ, ତାରି ଉପରେ ବିକାର ନାହିଁ। ତମେ ମା ଭଳିଆ ଡାକୁକି ସେ ପୁଅ ଭଳିଆ ଶୁଣୁ, ସେଟା ନୁହଁ। ଶୁଣ, ତାର ଗୋଟେ ଅଛି ପଦଟା ମୁଁ ଲେଖୁଥିଲି ମନେ ପକେଇ ପକେଇ। କୃଷ୍ଣ ରସେ ସଜି ନିର୍ଜୀବ ହୁଏ ସଜୀବ, ତୁମେ କାହୁଁ ବୁଝିବ, ତୁମେ କାହୁଁ ବୁଝିବ ଏହାର ଭାବ। ଶରୀର ଆମର କ୍ଷୀଣ ସିନା ହୃଦୟ ସଜୀବ, ଶୁଣ ସୁଦାମ, ହୃଦୟର ଭାବ ବୁଝି ମେଖଳା ସର୍ବଦା ଚଳ ଚଞ୍ଚଳ ନାମ। ଏଇଟା ମୋର ମନେ ପଡୁନି ପଦଟା ଟିକେ। ଯେତେବେଳେ ସୁଦାମ ଆସିଲେ, ସୁଦାମ ଦେଖିଲେ ଯେ ଗୋପର ଗୋପୀମାନେ ସବୁ ଦୁର୍ବଳ ଏବଂ କ୍ଷୀଣ ହେଇଯାଇଛନ୍ତି। ପଚାରିଲେ, ସୁଦାମ ପଚାରିଲେ, ତମେ ତ ଏତେ ଦୁର୍ବଳ ଏବଂ କ୍ଷୀଣ ହେଇଯାଇଛ, ତମର ଅଳଙ୍କାର ଗୁଡା କେମିତି ଏତେ ଚକଚକ କରୁଛି, ଏତେ ସଜୀବ ଅଛି, ମତେ ଲାଗୁଛି ଗୋଟେ ଚଳଚଞ୍ଚଳ ଅଛି। ରାଧା ତାଙ୍କୁ ବୁଝେଇଲେ ସୁଦାମକୁ, ସୁଦାମ ଶୁଣ, କୃଷ୍ଣ ରସ ଯୋଉଠି ଲାଗେ ନିର୍ଜୀବଟା ବି ସଜୀବ ହେଇଯାଏ। ତେଣୁ ଆମର ସିନା ଶରୀରଟା ଦୁର୍ବଳ ହେଇଯାଇଛି କୃଷ୍ଣଙ୍କ ବିନା, କିନ୍ତୁ ଆମ ହୃଦୟଟା ସଜୀବ ଅଛି କୃଷ୍ଣ ପ୍ରେମରେ। ଯେହେତୁ ଆମ ହୃଦୟଟା ସଜୀବ ଅଛି କୃଷ୍ଣ ପ୍ରେମରେ, ସେଥିପାଇଁ ଆମ ଅଳଙ୍କାର ଗୁଡାକ ଚଳଚଞ୍ଚଳ ଅଛି। ଏଥିରେ ତମର କିଛି ଭାବିବାର ନାହିଁ। ହେଲା, ଏଇଟା ହଉଛି ସୁଦାମ ଆଉ ରାଧାଙ୍କ ଭିତରେ କଥା, ଯୋଉଟା କି ସିଏ ଉପସ୍ଥାପନ ବି ସେଇଆ କରିଛନ୍ତି ଯେ ମୋ ଚିତ୍ତ ଚଳଚଞ୍ଚଳ ହଉଛି, ତମେ ସେଇଆ ବୁଝେଇ ଦିଅ। ଆମ ହୃଦୟ ଭିତରେ ଏବେ ବି ପ୍ରେମ ଜୀବିତ ଅଛି, ଏବେ ବି କୃଷ୍ଣଙ୍କ ପାଇଁ ଯୋଉ ଅପ୍ରାକୃତ ପ୍ରେମ ଜୀବିତ ଅଛି, ଯୋଉଥିପାଇଁ ଆମ ଅଳଙ୍କାର ଚଳଚଞ୍ଚଳ। ଆମ ଅଳଙ୍କାର ଚଳଚଞ୍ଚଳ ହେଲେ ତୋର କଣ ଗଲା? ତୁ ତ ପାରି କରିବା ଲୋକ, ପାର କରିବୁ ନାଇଁ କି? ମୋ ପେଟ ଖଟଖଟ କରୁଛି ବା ମୋ କାନ ବିନ୍ଧୁଛି, ତୋର ଜାଣିବା କଣ ଦରକାର? ମୋ ମେଖଳା ଚଞ୍ଚଳ ହଉ କି ସ୍ଥାଣୁ ହଉ, ଏମିତି କୁହ, ଦେଖିବା ସେ କଣ କହୁଛନ୍ତି, ଆମେ ଦେଖିବା।
ଭାଗ ନବ କି ଆଉ?
ଏ ରହ, କାଇଁ ବଲ ବଲ ହଉଛୁ? ଭାଗ ନବ।
କୃଷ୍ଣ ପ୍ରେମେ ଯିଏ ମଜଇ ଗୋ, ତାର ନ ହୁଏ ଆନ, ତାର ନ ହୁଏ ଆନ। କୋଟି ମେଖଳା କି ଚଞ୍ଚଳ ଜାଣନ୍ତି ଜନ।
ବାବାରେ, କହିଲା ମୋ ନାଁ ବିଶାଖା। କହିଲା ନଦୀ ଆର ପଟେ ତୁ ଅଛୁ, ଏପଟେ ଆମେ ଅଛୁ, କେମିତି ଜାଣିଲା? ସାରେ, ଏ ରାଧାଙ୍କର ଅଳଙ୍କାର କୋଉ ଧାତୁରେ ତିଆରି ସେ ଜାଣିନି, ତା ସାଙ୍ଗରେ ସିନା ଆଇଛି, ସେ ଜାଣିନି କୋଉଥିରେ ତିଆରି। ବିଶାଖା ଜାଣିଛ? ତାକୁ 10 କେତେ ଯୋଜନ ଯାକେ ଅନ୍ଧାରରେ ରଖିଲେ ବି ସେ ଚକଚକ କରିବ। ହୀରା ନୀଳା ମୋତି ମାଣିକ୍ୟ କେତେ ଅଷ୍ଟରତ୍ନ।
ହଉ ଛାଡ଼ନ୍ତୁ, ସିଏ ତ ରାଧାଙ୍କର ତେଣୁ ସିଏ କହିଲେ ଆମ ଅଳଙ୍କାର ହଉଛି ପ୍ରେମରେ ଜୀବିତ, ତେଣୁ କିଛି ଏଠାରେ ବ୍ୟସ୍ତ ହବାର ନାହିଁ।
ଆଡେ ଯିବାନି।
ତମେ ଏବେ କଣ କହୁଛ?
ବାବାରେ, କହିଲା କୃଷ୍ଣ ପ୍ରେମରେ ଆମେ ମଜି ଯାଉଛୁ, ଆମ ଅଳଙ୍କାର ସଜୀବ ଅଛି, ଆମେ ବି ଚଳଚଞ୍ଚଳ ଅଛୁ। ତମେ ତ କୃଷ୍ଣ ପ୍ରେମରେ ମଜି ଯାଅ। ଭାଗବତ କହିଲା, ଜଗନ୍ନାଥ ଦାସ କହିଲେ, ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। କରମଳା ମଠର ମହନ୍ତ ଅଭିରାମ ପରମହଂସ କହିଲେ, ଭକତିର ଅନ୍ୟ ନାମ ରାଧା ଲୋକଇଲେ, ଭକତିର ଅନ୍ୟ ନାମ ରାଧା। ପ୍ରେମ ସୁହାଗିନୀ ସେ ତ ହରେ ଭବ ବାଧାଲ କୋଇଲେ, ଭକତିର ଅନ୍ୟ ନାମ ରାଧା। ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜହ ଜନଃ ସୂର୍ଯ୍ୟପି ଖଦ୍ୟୋତକ ଇନ୍ଦ୍ର ଭିକ୍ଷ।
ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟତେ କପି। କହିଲା, ଶ୍ରୀକୃଷ୍ଣ ପଦ ପଙ୍କଜରେ ଯେଉଁ ଜନ ଆଶ୍ରିତ ହୋଇଥାଏ, ତାକୁ ସୂର୍ଯ୍ୟଙ୍କର ପ୍ରଖର ପ୍ରଚଣ୍ଡ ରୌଦ୍ରତାପ ଜୁଳୁଜୁଳିଆ ପୋକ ସହିତ ସମାନ ହୋଇଯାଏ। କହିଲା, ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା। ଆଜ୍ଞା, ସ୍ୱର୍ଗର ରାଜା ହେଲେ ଇନ୍ଦ୍ର, ହରିଭକ୍ତ ପାଖରେ ଇନ୍ଦ୍ର ଭିକାରୀ ପାଲଟି ଯାଆନ୍ତି। ବେଦପତି ସର୍ବଗୁଣ ସମ୍ପନ୍ନ ପଣ୍ଡିତ ବୃହସ୍ପତି ଜଡ଼ ପାଲଟି ଯାଆନ୍ତି ହରିଭକ୍ତ ପାଖରେ। ସମାଜରେ ସଂସାରରେ ସବୁଠାରୁ ସୁନ୍ଦର ପୁରୁଷ ଆଜ୍ଞା କନ୍ଦର୍ପ ପୁରୁଷ। ଏ ଶ୍ରୀକୃଷ୍ଣ ପଦ ପଙ୍କଜ ଆଶ୍ରିତ ଜନ ପାଖରେ ସେ ମର୍କଟ ସଦୃଶ ହେଇଯାଆନ୍ତି। ତମେ ଯଦି ଏତେ କୃଷ୍ଣ ପ୍ରେମରେ ମଜିଛ କିଲ ତ ଆଜ୍ଞାରେ ସେଇ ସଚରାଚର ଏ ଜୀବ ଜଗତ ଚାଲୁଛି ଲୋ, ଜୀବ ଜଗତ ଚାଲୁଛି। ଆଜ୍ଞା ଦେଲେ ଏଇ ଯମୁନା ନଦୀଟା ଅବିଳମ୍ବେ ଶୁଖୁଅଛି ଲୋ କିପା ଡାକୁଥିବର। କୃଷ୍ଣ ପ୍ରେମେ ମନ ଯଦି ତୋର କିମ୍ପା ଡରୁଏ ଧୀର।
ବୁଝିଲ ନା ବୁଝେଇବି?
ଆଜ୍ଞା।
ବୁଝିଲ? ହଉ, କଣ କହୁଛ କୁହ।
ସେ ହଟିଆ କାହ୍ନା ଆସିଲେ ଯମୁନା ଗୋ, ଆସିଲେ ଯମୁନା କରାଇବ ହଟ ହଟା। ଲବଣୀ ଖାଇବ ହାଣ୍ଡି ଫିଙ୍ଗି ଦେବ ଗୋ, ହାଣ୍ଡି ଭାଙ୍ଗି ଦେବ, ପିରତି ଲାଞ୍ଚ ମାଗିବ ଗୋ ଘାଟ ଧୀବର, ତେଣୁ ନ ଡାକୁ ପସର।
ବାବାରେ, ରୁହ ରୁହ, ସେ କଣ କହିଲେ ବର୍ତ୍ତମାନ କ୍ଲିୟର ହେଇନି। ହଁ।
ଆଜ୍ଞା, ଯଦି କାହ୍ନାକୁ ଡାକିବୁ, ତାକୁ ଲୁଚି ଛପି ଆମେ ଯାଉଛୁ। ସେ ଯେ ଆମ ଯୋଉ ପାଖ ଡାକୁ ଆମ ହାଣ୍ଡି ଭାଙ୍ଗିଦେବ।
ନାଇଁ ନାଇଁ।
ଆର ଲବଣୀ ଖାଇବ।
ଶୁଣ।
ଆଉ
ଶୁଣ, ତମେ ଟିକେ ତାଙ୍କର କଥାଟାକୁ ମୁଁ ଭାବୁଛି ଟିକେ ଗଭୀର ଭାବରେ ବୁଝିନ, ମୁଁ ବତେଇ ଦଉଛି। ସିଏ ନିଜ ଜାଲରେ ବର୍ତ୍ତମାନ ନିଜେ ଛନ୍ଦି ହେଇଛନ୍ତି। ସେ କହିଲେ ଯେ ଭକ୍ତିର ଅନ୍ୟ ନାମ ହେଲା ରାଧା। ତେଣୁ ଭକ୍ତି ସବୁବେଳେ ହଉଛି କଣ୍ଡେକଲ ଚିର ଯୌବନା। ଶ୍ରୀମଦ ଭାଗବତର ଯୋଉଟା ହଉଛି ଭକ୍ତି, ଏଇ ଯୋଉ ମହାତ୍ମ୍ୟ, ଭାଗବତ ମହାତ୍ମ୍ୟରେ ଅଛି ଭକ୍ତି ସବୁବେଳେ ଯୁବା। ଦରକାର ପଡ଼ିଲେ ଜ୍ଞାନ ଏବଂ ବୈରାଗ୍ୟ ବୁଢା ହେଇ ବୁଢୀ ହେଇଯିବେ, ଜ୍ଞାନ ଏବଂ ବୈରାଗ୍ୟ ବୁଢା ହେଇଯିବେ, ଭକ୍ତି ଯୁବା। ତେଣୁ ତମେ ତ ଭକ୍ତି ସବୁବେଳେ ଯୁବା। ସିଏ କହୁଛନ୍ତି ଧାରାର ମାନେ ରାଧାର ଅନ୍ୟ ନାମ ହେଲା ଭକ୍ତି। ତମେ ଚାହିଁଲେ ସବୁ କରିଦବ। ତମେ ବର୍ତ୍ତମାନ କୁହ, ଯେତେବେଳେ କୃଷ୍ଣ ଉଦ୍ଧବକୁ କହିଲେ, ଆରେ ଉଦ୍ଧବ, ମୋର ଦ୍ୱାରକାଟା ବୁଡ଼ିଯିବ, ହେଲା ତୁ ପଳା। ତେଣୁ ସିଏ କହିଲେ ମୋର ନିବାସଟା ଥିବ। ଉଦ୍ଧବ କହିଲେ, ଭଗବାନ ଆପଣ ତ ସବୁ କରୁଛନ୍ତି କରଉଛନ୍ତି, ତେଣୁ ଆପଣ କଣ କରନ୍ତୁ ନା ଦ୍ୱାରକାଟାକୁ ରଖିଦିଅନ୍ତୁ। ଭଗବାନ କୃଷ୍ଣ ସେଠି କହିଲେ, ଯାହାର ଯେତେ ପାୱାର ଥାଉ ନା କାହିଁକି, ପ୍ରକୃତିର ନିୟମକୁ କେହି ଉଲ୍ଲଂଘନ କରିବେ ନାହିଁ। ତେଣୁ ତମେ କୁହ ମୁଁ ରାଧା ହେଇପାରେ, ମୁଁ ଭକ୍ତି ହେଇପାରେ, ପ୍ରକୃତିର ନିୟମ ହଉଛି ନଦୀ ବଢିବ, ପ୍ରକୃତିର ନିୟମରେ ଆମେ ସବୁ ବନ୍ଧା। ଭଗବାନ ଯେମିତି କହିଲେ ମୋର କିଛି କରିବାର ନାହିଁ, କିନ୍ତୁ ମୁଁ ଲୋକମାନଙ୍କ ପାଇଁ କରେ। ତେଣୁ କୁହ ମୋର ଶକ୍ତି ଥାଇପାରେ, ପ୍ରକୃତିର ନିୟମ ଅନୁସାରେ ମୁଁ ପାରି ହେବି, ତମେ ପାର କରିବ। ହେଲା, ତମ ପଇସାରୁ ମତେ ଅଧେ ଦେଇକିରି ଯିବ, ମୁଁ ତ ବତଉଛି ନା। ହଁ, ତେଣୁ ସିଏ ଦେଖି କଣ କହୁଛନ୍ତି ଦେଖିବା, ସେଇଭଳିଆ କୁହ।
ମନରେ ଶକ୍ତି ଥିଲେ ଧୀବର ହେ, ଥିଲେ ଧୀବର ନ ହୋଇବି ଆଗ ପାର। ପ୍ରକୃତିକୁ କିଏ ବାରଣ କରିବ?
ମୋ ସ୍ପିକରଟା ଟିକେ ସାଉଣ୍ଡ କମ ହଉଛି, ଟିକେ ଅଧିକା ଦିଅ ସାଉଣ୍ଡ। ଠିକ ଅଛି, ଠିକ ଅଛି। ହଁ, ଶୁଣ, ହଁ, ଦିଅ ଯେତିକି ହବା କଥା, ଲୋକଙ୍କୁ ତ ଶୁଭିବ ନା ନାଇଁ? ସବୁ ଲୋକ ବି ଜାଣିବେ ଜଜ୍ କଣ କହୁଛନ୍ତି, ନାଇଁ କି? ସେ ବି ଶୁଣିବେ। ହଁ, ଠିକ ଅଛି, ତମେ ସେୟା କହିଲ ତ?
ଆଜ୍ଞା।
ହଉ ଶୁଣ, ଯେମିତି ନାଇଁ କି?
ନିଶ୍ଚିତ ସାର୍।
ହଁ।
ପ୍ରକୃତି ତ ବଢୁଛି।
ପ୍ରକୃତି ତାର
ଯମୁନାର ପ୍ରକୃତି ବଢିବ, ପ୍ରକୃତିକୁ ନିୟନ୍ତ୍ରଣ କରିବାର ଶକ୍ତି କାହାର ଅଛି?
ନାଇଁ, ଶକ୍ତି ଥିଲେ ବି ସେ ନିୟନ୍ତ୍ରଣ କରିବେ ନାହିଁ।
ନିଶ୍ଚିତ।
ଭଗବାନ କହିଲେ ନାଇଁ, ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ, ନାଇଁ କି?
ନାଶ ଯିବ। ଆଜ୍ଞା।
ଉଦ୍ଧବ ପଳା ବଦ୍ରିକ ଆଶ୍ରମ ପଳା, ନାଇଁ କି?
ମନେ ରଖ।
ହଁ।
ବାବାରେ।
ହଁ, କୁହ, କଣ କହିବ କୁହ।
ହଁ, ନିଶ୍ଚିତ କହିବା ସାର୍, ପଦେ କହିବା।
ହଁ।
ଏଇଟା ଆପଣଙ୍କ ପାଇଁ ନାହିଁ ସାର୍। ଏ ରାଧା କହିଲେ କୃଷ୍ଣ ଆଇଲା ମୋ ଦଧି ମାଠିଆ ଭାଙ୍ଗିଦବ। ସାର୍, ସେଇ କଥା ମୁଁ ଯାଉନି।
ହଉ।
ଜଷ୍ଟ ଖାଲି ଟିକେ ସଚେତନ, ଗୋଟେ ସଚେତନ ଦଉଛି।
ହଉ, କୁହ କୁହ, କଣ? ତମେ ଶୁଣୁଥା ଠିକ। ହଁ।
ମାଲୋ, ରାଧା କହିଲେ କୃଷ୍ଣ ଆଇଲେ ଆମ ଦଧି ମାଠିଆ ଭାଙ୍ଗିଦବ, ଆମ ସରଲବଣୀ ଖାଇଦବ, ତେଣୁ ଆମେ ତାକୁ ଲୁଚି ଛପି ଡରି ମରି ପଳଉଛୁ। ପରମ ପୁରୁଷ ଭଗବାନ କୃଷ୍ଣ, ଯାର ଆଜ୍ଞାରେ ଆତଯାତ ମହି, ତାକୁ ଗୋପୀମାନେ ଡରି ପଳଉଛନ୍ତି। ପ୍ରଭୁଙ୍କୁ ଡରିବା ଲୋକ ସାରେ କିଏ? ଆସୁରିକ ପ୍ରକୃତି ଯାର ଥିବ। ଦୁଷ୍ଟ ପ୍ରକୃତିର ଲୋକ ପ୍ରଭୁଙ୍କୁ ଭୟ କରେ। ଭକ୍ତ ଯିଏ ପ୍ରଭୁଙ୍କ ଆଡ଼କୁ କହିଲା, ଅସଲି ଲୁହାକୁ ଚୁମ୍ବକ ଯେହ୍ନେ ନିଅଇ ଟାଣି, ଯୁବା ପୁରୁଷର ମନକୁ ଟାଣେ ଯୁବା ତରୁଣୀ। ରହିଯା, ଏହା କଥା ନଥିଲା। ଅସଲ ଭକ୍ତ ଯିଏ ପ୍ରଭୁ ତାକୁ ଟାଣି ଆଣନ୍ତି, ଭକ୍ତ ଯିଏ ସେ ପ୍ରଭୁ ଆଡ଼କୁ ଟାଣି ହେଇଯାଏ। ଇଏ କୋଉ ପ୍ରକାର ରାଧା କୃଷ୍ଣକୁ ଭୟ କରି ପଳଉଛନ୍ତି ତରତରରେ? ସେଇ କଥା ଯିବାନି, ଛାଡ଼ିଦବା ବାବା। ଏବେ କଥା କହିବା, ପ୍ରକୃତି ବଢୁଛି, ଯମୁନାର ପ୍ରକୃତି ବଢିବା, ପ୍ରକୃତିର ବଶବର୍ତ୍ତୀ ଯିଏ ହବ ବିଷୟ ବାସନା ତାକୁ ଲାଗିବ, ଏ ଜଞ୍ଜାଳ ଭିତରେ ଛନ୍ଦି ହବ। ଯଶୋବନ୍ତ ଦାସ କହିଲେ, କାହିଁକି ରେ ବାଇ ମନ ଏ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ। ପିଉସର ସବୁ ଛାଡ଼ି ବିଷୟାର ସରେ ରସୁ, କାହିଁକି ରେ ବାଇ ମନ ନାବ ପରେ ବସୁ, କାହିଁକି ରେ ବାଇ ମନ। ଇନ୍ଦ୍ରିୟ ପ୍ରକୃତି ବସେ ଯେହୁ ଜାଣ, ବଶବର୍ତ୍ତୀ ହୋଇଯିବଲ ପ୍ରକୃତି ପ୍ରେମେ ପଡ଼ିବ। ମୋହ ମାୟାର ଏ ଗ୍ରାସ ବନ୍ଧନରେ ସେ ଜୀବଟି ଛନ୍ଦି ହେବ, ତେଣୁ ପ୍ରକୃତି ଠାରୁ ଦୂରେ ରହିବାକୁ ମନ ମୋର, ଏଣୁ ପ୍ରକୃତି। 25 ପ୍ରକୃତି, ଏକାଦଶ ଇନ୍ଦ୍ରିୟ, ଏମାନଙ୍କ ଠାରେ ଏମାନଙ୍କ ଦ୍ୱାରା ଯିଏ ବଶବର୍ତ୍ତୀ ହବ ନିଶ୍ଚିନ୍ତ ଏ ମୋହମାୟାରେ ଛନ୍ଦି ହେଇଯିବ। ତେଣୁ ପ୍ରକୃତି ଇନ୍ଦ୍ରିୟ ଏମାନଙ୍କର ସଦାବେଳେ ଦୂରେଇକିରି ଥିବ। ଯେହେତୁ ଯମୁନା ପ୍ରକୃତି ରୂପିଣୀ, ତାର ପ୍ରକୃତିରେ ରହୁଛି। ଏ ପ୍ରକୃତି ଗୋଟେ ଆଜ୍ଞା ମାୟା ସଦୃଶ।
ଶୁଣନ୍ତୁ ଶୁଣନ୍ତୁ, ପ୍ରକୃତିର ଯୋଉ ଧାରା ଶାରୀରିକ ପ୍ରକୃତି ଏବଂ ବାହ୍ୟ ପ୍ରକୃତି ଅଲଗା।
ସାର୍, ଆଜ୍ଞା।
ଶାରୀରିକ ପ୍ରକୃତି ଭିତରେ ପଞ୍ଚ ମନ, ପଞ୍ଚ 25 ପ୍ରକୃତି ଏସବୁର ପ୍ରଭାବ ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ୟାର ପ୍ରଭାବ ଅଛି।
ଆଜ୍ଞା।
କିନ୍ତୁ ଭଗବାନଙ୍କ ଦ୍ୱାରା ସୃଷ୍ଟି ଏ ଯୋଉ ପ୍ରକୃତି, ନଦୀ, ନାଳ, ବଣ, ପାହାଡ଼, ଇଏ ଖରାପ ପ୍ରକୃତି ନୁହେଁ। ଗଛ ଫଳ ଦିଏ, ନଦୀ ପାଣି ଦିଏ, ସୂର୍ଯ୍ୟ କିରଣ ଦିଏ, ବାୟୁ ସବୁ ଦିଏ ପରୋପକାର ପାଇଁ।
ନିଶ୍ଚିତ। ନିଶ୍ଚିତ। ନିଶ୍ଚିତ।
ତେଣୁ ଏ ପ୍ରକୃତିର ଧାରା ସବୁବେଳେ ଚାଲିବ। ଏ ପ୍ରକୃତି ପରୋପକାର ପାଇଁ। ତମେ ଯୋଉ ବିଷୟା ପ୍ରକୃତି କଥା କହୁଛ ମାନବ ଶରୀରରେ, ସିଏ ବିଷୟ ଶରୀର କଥା କହୁନାହାନ୍ତି, ସିଏ ବାହ୍ୟ ଭଗବାନଙ୍କର ସୃଷ୍ଟିର ପ୍ରକୃତି କଥା କହୁଛନ୍ତି। ୟା ଉପରେ କଣ କହିବ କୁହ?
ବାବାରେ କହିଲା, ଧୃତି କ୍ଷମା ଦମସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଧର୍ମ 10 ଲକ୍ଷଣ। ଆଜ୍ଞା, ଧର୍ମର 10ଟା ଲକ୍ଷଣ ଅଛି, ତା ଭିତରେ ଗୋଟେ ଅଛି ସତ୍ୟ। କଣ ସତ୍ୟ ବାବା? ଇଆଡେ କାନ ଦେ। କହିଲା, ସତ୍ୟ ଯୋଗୁ ଜଳ ଅନଳ ଗ୍ରହ ରାଜ ତପନ ରେ ମନ, ରାଜ ତପନ। ସତ୍ୟରେ ବାସୁକି କରିଛି ଦେଖ ଧରା ଧାରଣ। ଏ କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। ପୁଣି ଭାଗବତ କହିଲା, ବେଦ ବିଧାନ ଯେତେ କର୍ମ ତାହାଠୁ ବୋଲିବାଟି ଧର୍ମ। ଯଦି ଧର୍ମରେ ଚାଲିବା, ସତ ଶାନ୍ତି ଦୟା କ୍ଷମା ମାର୍ଗରେ ଯିବା, ତେବେ ଆଜ୍ଞା ଜଳର ଧର୍ମ ନିମ୍ନଗାମୀ ହେବା। ଆଜ୍ଞା, ଜଳ ଉପରୁ ସଦା ସର୍ବଦା ତଳକୁ ବହିଥାଏ। ଏ ଯମୁନା ପ୍ରକୃତି ଆଜି ଉର୍ଦ୍ଧ୍ୱକୁ ବହୁଛି, ତେବେ ତାର କଣ ସେ ଧର୍ମ ରକ୍ଷା କରିଛି? ତେଣୁ ତା ସୂଚନା ମତେ ଦଉଛି ଅଧର୍ମ ପଥର ପଥିକ ବର୍ତ୍ତମାନ। କିଲୋ ଯମୁନା ନଦୀଟା ପ୍ରକୃତି ରୂପିଣୀ ଆଜି ଧର୍ମ ପଥ ହୁଡ଼ିଲୋ, ଆଜି ଧର୍ମ ପଥ ହୁଡ଼ି କିଲୋ ବିପରୀତ ମାର୍ଗେ ଯାଉଅଛି ଦେଖ, କିଲୋ ବିପରୀତ ମାର୍ଗେ ଯାଉଅଛି ଦେଖ। ଧର୍ମ ପଥକୁ ସେ ହୁଡ଼ିଲ ଯେବେ ଧର୍ମରେ ଥିବ। ନିମ୍ନ ଗତିରେ ସେ ବଢିଯିବ ଲୋ, ତେବେ ଲାଭ ମୋଯିବ।
ବୁଝିଲ ତ? ସିଏ କହିଲା ପ୍ରକୃତିର ଗତିଟା ତ ଆଜି ଭୁଲ ହଉଛି, ଆଉ ମୁଁ କାହିଁ ତମକୁ ପାର କରିବି?
ଆଜ୍ଞା।
କଣ କହିବ ଏ ବାବଦରେ? କୁହ, କୁହ। ହଜାରେ।
ଯମୁନା ବଢିବା ପ୍ରକୃତି ଏହା ଜାଣତି ସର୍ବେ, ଏହା ଜାଣତି ସର୍ବେ। ପ୍ରକୃତିକୁ କିଏ ବାରଣ ଅବା କରିବ?
ଆରେ ପ୍ରକୃତି ବାରଣ ହବ। କରୋନା ଆଗେ ଆଇଲା 6 ମାସ, କରୋନା 6 ମାସରୁ ବେଶୀ ରହିଲା କି? ଯେତେ ବଡ ବିପଦ ଆସୁ ସଂସାରରେ, ପ୍ରକୃତି ଯେତେ ପରିବର୍ତ୍ତନ ହେବ, ତାର ଗୋଟେ ଲିମିଟେଡ ଟାଇମ ଅଛି।
ଧ୍ୱଂସସ୍ତୂପ ଭିତରୁ ପୁଣି ପ୍ରକୃତିର ହଉ, ଠିକ ଅଛି।
ସୃଷ୍ଟି।
ବର୍ତ୍ତମାନ ମୁଁ ଦେଖୁଥିଲି ଟାଇମ 2:35 ହେଇଗଲା। କଳି ଲଗେଇବି, ପୁଣି ମିଳନ କରେଇବି, ପୁଣି ଅନ୍ୟାନ୍ୟ କଥା ଅଛି। ସେଇଠି ଉକ୍ତି ପ୍ରତ୍ୟୁକ୍ତି, ଆଉ ଟିକେ ପ୍ରତ୍ୟୁକ୍ତି ଏପଟେ ଟିକେ ଆସୁନି, କେତେ ବତେଇବା? ଡରନି, କାହିଁ ଡରୁଛ?
ଜୀବନ ନଈରେ ଦେହ ନୌକା, ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରୁଛି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ଆତ୍ମା ପରାଶର।
ବୁଝିଲ ତ?
ପଦେ ପଦେ ଯାଉ, ବେଶୀ ଲେଟ୍ ହେଇଯିବ।
ବେଶୀ ଲେଟ୍, ପଦେ ପଦେ।
ଯାହା ପଚାରିଲା ଶୁଣ ଧୀବର, ଯାହା ପଚାରିଲା ଶୁଣ ଧୀବର, ପରାଶର ନିଜେ ଅଟନ୍ତି ଧୀର। ଅନ୍ଧକାରମୟ ଆଲୋକ କହି, ଅନ୍ଧକାର ବୋଲି ଆଲୋକ ସେହି। ମନ କେଉଟଣି ସଙ୍ଗେ ମିଶାଇ ହେ ଧୀବର, ପିରତି ତା ସଙ୍ଗେ ଧୀର। ମନ କେଉଟଣି ସଙ୍ଗତରେ ବାଇ, ମନ କେଉଟଣି ସଙ୍ଗତରେ ବାଇ, ନୀତି ପ୍ରୀତି ସେହି କରାଏ। ଧୀବର, ଆଉ ବିଳମ୍ବ କର।
ବାସ୍ ବାସ୍, ଭଲ କଥା କହିଲେ ରାଧା। ସୂଚନା ଦେଇଛନ୍ତି ଯେ ତମର ଆତ୍ମା ପରାଶର ଭଜୁଛି କାହାକୁ? ପରମାତ୍ମାକୁ। ତମେ ସୂଚନା ଦେଲ। ସେ କହିଲେ ଆତ୍ମା ପରାଶର ଭଗବାନଙ୍କୁ ଭଜନ କଲେ ସୁଦ୍ଧା ଶାସ୍ତ୍ରରେ ବି ଲେଖା ଅଛି ହେଲା ଯେ କଣ ଦେଖିଲ, ବିଶ୍ୱାମିତ୍ର ପରାଶର କର୍ଣ୍ଣାବୁଜ ବାତାମ୍ବୁଜ ମାନେ ଦର୍ଶନତ୍ୱ ନାରୀ କଟି। ଆଉ ସିଆଡ଼ୁ କହିଦେବି ଯେ ପରାଶର ଏବଂ ବିଶ୍ୱାମିତ୍ର ଭଳିଆ ଋଷି ନାରୀକୁ ଦେଖିକିରି ଭାବ ବିହ୍ୱଳ ହେଇକିରି ମଧ୍ୟ ସେ ଯୋଉ ମାନେ ତାଙ୍କର ବିହିତ କର୍ମରୁ ସେ ବାହାରି ଗଲେ, ଉଲ୍ଟା କର୍ମ କଲେ। ତେଣୁ ତମର ଯଦି ଆତ୍ମା ପରାଶର ଭଗବାନଙ୍କୁ ଡାକୁଛି, ଆତ୍ମା ପରାଶର ବି ମନରୂପୀ ଧୀବରୁଣୀ ସହିତ ବି ସଙ୍ଗମ କଲେ, ବ୍ୟାସକୁ ଜନ୍ମ କଲେ। ତେଣୁ ସେଇଭଳିଆ ତମେ ବେଳେ ବେଳେ ତମ ଯୋଉ ଆତ୍ମା ପରାଶର ଆସ, ଆମେ ମନରୂପୀ ଧୀବରୁଣୀ ଡାକୁଛି, ତେଣୁ ଆସ ମିଳନ କର, ଆମକୁ ପାର କର।
ସାରେ।
କଣ କହିବ କୁହ?
ମୁଇଁ ପରା କହିଲି।
ହଁ।
ମୋ ମନ ରୂପୀ ସତ୍ୟବତୀ ଆତ୍ମା ରୂପୀ ପରାଶର ସହିତ ଅଛି ପ୍ରୀତିରେ।
ପ୍ରୀତିରେ ଅଛି।
ଏଠି ସେ ଅଛି ପ୍ରୀତିରେ।
ଯେ ସେ ତ କହୁଛନ୍ତି ସେଇଆ, ଆଉ କଣ?
ହଁ, ମୁଁ ତ କହିଛି ସେଇଥିରେ ଅଛି।
ତମ ଯୋଉ ମନରୂପୀ ସତ୍ୟବତୀ, ସେମାନେ ବି ମନ, ସେମାନେ କହୁଛନ୍ତି ମନ ପରାଶର ହେଲେ ଆତ୍ମା, ଆମେ ହଉଛୁ ମନ। ତେଣୁ ତମେ ଆସ ଆମ ସହିତ ମିଳନ କର। ତାଙ୍କୁ ତ କହିବାକୁ ମନା ନାହିଁ ନା?
ନାଇଁ, ସେ କହିବା ପାଇଁ ମନା ନାହିଁ।
ହଁ, ତମେ ବର୍ତ୍ତମାନ କାଟିବ।
ବାବାରେ, ମର୍ଯ୍ୟାଦା ପୁରୁଷ ରାମ। ଏକ ପତ୍ନୀ ବ୍ରତ ପୁରୁଷ ଆଜ୍ଞା।
କୁହ।
ସେଇ କଳି ଅଭିରାମ ପରମହଂସଙ୍କର ଲେଖା। ଜୀବ ଦୋଚାରୀ କେମିତି ହୁଏ ଆଜ୍ଞା? ସ୍ୱଧର୍ମ କୁହୁଡ଼ି ଏ ଜୀବ ପର ଧର୍ମେ ଆଚରି, ଜୀବଟି ତ ସେତେ ବେଳରେ ଦେବେ ହୁଏ ଦୋଚାରୀ। ଜୀବ ଯେତେବେଳେ ନିଜ ଧର୍ମପଥ ଛାଡି ପର ଧର୍ମକୁ ଆଶ୍ରିତ କରିବ, ସେ ଆଜ୍ଞା ଦୋଚାରୀ ବୋଲାଇବ। କହିଲା ନିଜ ଧର୍ମରେ ବରଂ ମରିଯିବା, ପର ଧର୍ମ ଭୟାବହ।
ଭୟାବହ, ଠିକ ଅଛି।
ସ୍ୱଧର୍ମ ହଁ।
ସ୍ୱ ପରଧର୍ମ ଭୟାବହ।
ଭୟାବହ। ତେଣୁ ବାବାରେ, ମୁଇଁ ଏପଟ ସେପଟ ହବା ବାଲା ନୁହଁ। କିଲୋ ଯେତେ ଭୁଲାଇଲେ ନ ଭୁଲିବି ମୁହିଁ, ଏକାଧାରରେ ରହିছিল ଲୟ ମୋର କରିଅଛି। କିଲୋ ଆତ୍ମା ପରାଶର ସହିତେ ମନ ପ୍ରୀତି ବନ୍ଧନରେ ଅଛି ଆନ ନାରୀରେ ମନ। ଦେଲେ ଜୀବନ ଯିବ ଏ ଦେଲେ ନିଶ୍ଚୟ ଯିବ ଏ ଜୀବନ ଆନ ନାରୀରେ ମନ। ନିଜ ଧର୍ମେ।
ପଥେ ମରିବ ଏ ଜୀବ, ପର ଆଶ୍ରା ନ କରିବ ଲୋ, ପର ପ୍ରେମେ ନ ପଡ଼ିବ। କିଲୋ ଏହିପରି ଭାବେ କେତେ ମୁନି ଋଷି ଏ ସଂସାରେ ଭ୍ରମିଥିବ ଲୋ ଏହି ମତିରେ ଯଦି। ପାର ନ ହେବ ଭବ ବାରିଧି ଲୋ ଯଦି ଯିବ ଏ ବୁଦ୍ଧି।
ସିଏ କହିଲା ମୁଁ ମୋ ଲାଇନରେ ଠିକ ଅଛି, ଭଗବାନଙ୍କୁ ମୁଁ ଠିକରେ ଡାକୁଛି, ତେଣୁ ତମମାନଙ୍କ ଆଡ଼କୁ ମୁଁ ବିଷୟ ରସ ଆଡ଼କୁ ବିଲକୁଲ ଯିବିନି। ତେଣୁ ତମେ ବର୍ତ୍ତମାନ କେମିତି ତାକୁ ଟାଣିବ ଟାଣ, ଆଉ ମୁଁ କଣ କରିବି ଆଉ?
ଏ ବଉଳ, ଯାହା କଲେ ବି ଧୀବର ବାବୁଙ୍କୁ କିଛି କର୍ଣ୍ଣପାତ କରୁନାହାନ୍ତି।
ଆଲୋ। ଅମାନିଆ ହଉଛି ଆଉ।
କଣ କରିବା, ଏ ତ ଘାଟର ଚାକର। ମଥୁରାକୁ ଯାଉ ଗୋ ମଥୁରାକୁ ଯାଉ, କଂସ ରାଜାର ଆକଟ। ଦଧି ସର ନେଇ ସର୍ବଗ ପଗଇ ଗୋ ସର୍ବଗ ପଗଇ, ଯାଉଛୁ ମଥୁରା ପୁର ଗୋ ଘାଟ ଧୀବର, ଦଧି ହେବା ନାରଖାର।
ଆଜ୍ଞା କହିଲା ନୀତି ପ୍ରତିଦିନ କ୍ଷୀର ଦହି ସର ନଉଛ, ଆମ ଦଧି ଖରାପ ହେଇଯିବ। କଥା ପଦେ ଆଜ୍ଞା ମନେ ରଖ। କହିଲ ଇନ୍ଦ୍ର ଯେବେ ଏ ଇଆଡ଼େ ଧ୍ୟାନ ଦିଅ,
ସିଏ ଶୁଣ, ସିଏ ତର୍କ ଆଡ଼କୁ ନ ଯାଇକିରି ସେ ସେବା କାର୍ପଣ୍ୟ ଭକ୍ତି ଶରଣ ଆଡ଼କୁ ପଳେଇଗଲେ।
ସେଆଡ଼କୁ ଆମେ ଟିକେ ଯିବା ଆଜ୍ଞା।
ହଁ, ଦେଖି ଚାଲ।
କହିଲା ଆମ କ୍ଷୀର ଦହି ସର ଖରାପ ହେଇଯିବ।
ଆଉ ପଦେ, ଆଉ ପଦେ, ବେଶୀ ସୁଯୋଗ ଦେବାନି, ପଦେ।
ନାଇଁ, ବେଶୀ ଯିବାନି, ପଦେ ସାର୍ ଯିବା। କିଲୋ ସପତ ଦିନ ସେ ଇନ୍ଦ୍ର ବୃଷ୍ଟି କଲା, ସେତେବେଳେ କ୍ଷୀର ଦହିଲୋ ନଷ୍ଟ ହୋଇଥିଲା ନାହିଁ। ଆଜି ଯଦି ଦିନେ ଗୃହେ ଫେରିଯିବ, ନଷ୍ଟ ହେବ କାହିଁ ପାଇଲ, ନଷ୍ଟ ନ ହେବ ଦହି। ତାର ଉପାୟ ଦେବୀ ବତାଇଲ, ନ ଜାଣିଲେ କି ଗୋଇ।
ହଁ, ହ୍ୟାଲୋ, ଆସିଗଲା ଲାଇନ। ହଁ,
ସପ୍ତ ଦିନ ମଧ୍ୟେ ଘୋର ଦହନ, ଘୋର ଦହନ ନହଇଲା ଦଧିବ। ଗୋବର୍ଦ୍ଧନଗିରି ତଳେ ଥିଲୁ ଗଇ ଗୋ ତଳେ ଥିଲୁ ଗଇ, ସ୍ୱର୍ଗ ଗୋପପୁର ଗଇ ଗୋ ଘାଟ ଧୀବର, ଦହି ନହିଲା ଗୋ କ୍ଷୀର।
ବଢିଆ, ଗୋଟେ ବଢିଆ କଥା କହିଲେ ଯେ ଯେତେବେଳେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ସେତେବେଳେ ଆମେ ତ ଜୀବନ ବିକଳରେ ସମସ୍ତେ ପାହାଡ ତଳେ ରହିଲୁ। ଆଉ ଗାଈ କିଏ ଦୁହୁଁଛି ନା କ୍ଷୀର କୋଉଠୁ ଆସିବ ନା ଦହି ହବ ଯେ ନଷ୍ଟ ହବ। ସେତେବେଳେ ଆମର କିଛି ନଷ୍ଟ ହେଇନି, କିନ୍ତୁ ଏବେ ନଷ୍ଟ ହେଇଯିବ।
ବାବାରେ ତା ପରଚରଣ ଆଜ୍ଞା କହିଲି, ଯଦି ଦହି ନଷ୍ଟ ନ ହବ ତା ଉପାୟ ଅଛି।
ଭଲ କଥା। ହଁ
ତମେ ଗୌଡ଼ର ଘର ଝିଅ, ନିଶ୍ଚିତ ଭାବରେ ତମ ପାଖରେ ଉପାୟ ଥିବ।
ହଁ ହଁ ହଁ।
ଦହି
ସେତେବେଳେ କଣ ଫ୍ରିଜ ଥିଲା?
ନାହିଁ ପରା,
ଆଚ୍ଛା, ଆଉ ହଉ କୁହ,
ଉପାୟ ସେ ଜାଣିଥାନ୍ତେ ତାଙ୍କ ଘର କଥା।
ହଉ କୁହ କୁହ।
ଜାଣିନ କି ଜାଣିଛ?
ଶାଶୁ ନଣଦିଆ ଘର ଆଡେ କଂସରାଜର ଆକଟ, ସେ ଅନେଇ ବସିଛି। ଯଦି ଦୁଗ୍ଧ ଦହି ନଯିବ ସମସ୍ତ।
କଂସ ଆକଟ ନାହିଁ ସାରେ। ଭଲ କଥା ଆଜ୍ଞା, ଗୋଟେ ପଦ ଦର୍ଶକ ମାନେ ବି ପଦ କହୁଛି ସାର୍। ଗୋଟେ କଥା, ବହି ତ ବିଭିନ୍ନ ପ୍ରକାର କବି ଲେଖୁଛନ୍ତି।
ହଁ ହଁ ହଁ,
ସବୁବେଳେ ଗୋପୀମାନେ କହୁଛନ୍ତି କଂସ ରାଜାର ଆକଟ, କଂସକୁ ଡରିଛନ୍ତି କୁଆଡ଼େ ଏମାନେ। କିନ୍ତୁ ଆଜ୍ଞା ସେଇଦିନ ଏମିତି ଯୋଗସୂତ୍ର ପଡ଼ିଛି, ଗୋପୀମାନେ କହୁଛନ୍ତି ନୀତି ଯାଉଥିଲୁ। ସେଇଦିନ ଲଗ୍ନ ଏମିତି ଥିଲା, ମଥୁରାପୁରରେ ରଙ୍ଗେଶ୍ୱର ମହାଦେବ ତାଙ୍କର ପୂଜା ଥିଲା।
ବାସ୍ ବାସ୍। ହଁ,
ତାଙ୍କ ପୂଜାରେ ଗୋପୀମାନେ କ୍ଷୀର ଦହି ସର ଯଦି ଅଭିଷେକ କରିବେ ଲିଙ୍ଗରେ, ତେବେ କୃଷ୍ଣଙ୍କର ନାହିଁ, ନିଜ ସ୍ୱାମୀର ଆୟୁଷ ବୃଦ୍ଧି ହବ।
କୃଷ୍ଣଙ୍କର ଆୟୁଷଟା ଦି ବଢେ।
ତ ମଥୁରାପୁରର କଂସ କହିଲା, ଶଳା ଆଜି ଯୋଗ ପଡ଼ିଛି, ଏ ଗୋପୀମାନେ ନିଶ୍ଚିତ ଭାବରେ ତାଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି କରିବା ପାଇଁ ଏ ମଥୁରାପୁରକୁ ଆସିବେ, ରଙ୍ଗେଶ୍ୱର ମହାଦେବଙ୍କ ପାଖରେ ଆସିବେ। କଂସର ରାଗ ଗୋପବାସୀ ମାନଙ୍କ ପାଇଁ। ତ ଗୋପବାସୀ ମାନଙ୍କର ଯଦି ଆୟୁଷ ବୃଦ୍ଧି ହବ, ତାହେଲେ ୟାର ଅନିଷ୍ଟ ହବ। ତେଣୁ ସେଦିନ କଂସ ଆଜ୍ଞା ଘାଟରେ ଆଉ ଘାଟିଆ ଜଗେଇନି। ଏ ନାବିକ ମାନେ ସବୁ କହୁଛନ୍ତି ମତେ କଂସର ଅର୍ଡର ଦେଇଛି। ସେଦିନ କଂସ ଆଉ ଘାଟିଆ ଜଗେଇନି ବୋଲି ଖୋଲୁ କହିଲେ, ଆଜି କେହି ଘାଟରେ ରୁହନି, ଦେଖି କେମିତି ଆଇକିନି ସ୍ୱାମୀ ପାଖରେ ଅଭିଷେକ କରିବେ। ଗୁପ୍ତ କଥା ଆଜ୍ଞା, ସନ୍ଧି କଥା। କୃଷ୍ଣ ସେଇଦିନ ଆଗେ ନାବିକ ହୋଇଥିଲେ। ଆଜି ନାହିଁ, ଗୋପୀମାନେ ଯିବେ କେମିତି? ମୁଁ ଯେନେ ତେନେ ପ୍ରକାର ଗୋପୀମାନଙ୍କୁ ପାର କରିବି। ନିଜେ ନାବିକ ରୂପ ହେଇଥିଲେ। ଏଠି କଂସ ଡରେଇନି, କଂସ ଡର ନାହିଁ।
ନାଇଁ, ୟାର ବାସ୍ତବ ତତ୍ତ୍ୱ ବି ଆଉ ପ୍ରକାର ବି ଅଛି।
ସାର୍।
ସେମାନେ ତ ପ୍ରକୃତରେ କୃଷ୍ଣ ଯୋଉ ପାର କରେଇ ନାହାନ୍ତି।
ନାଇଁ ସାର୍, ପାର କରିନାହାନ୍ତି।
କୃଷ୍ଣ ପାର କରେଇ ନାହାନ୍ତି, ନଦୀରେ ରାଧାଙ୍କ ସହିତ ଲୀଳାଖେଳା କରିକି ପଳେଇ ଆସିଲେ।
ତାଙ୍କର ସାର୍ ଦରକାର ଥିଲା ଯମୁନାଠୁ ଏଇ ଯୋଉ କୌସ୍ତୁଭ ମଣିଟା ଅଛି, ତାକୁ ଫେରେଇବାର ଛଳନା।
ହଉ, ଠିକ ଅଛି, ଠିକ ଅଛି, ଆମେ ଏଇଠି ରହିବା, କାରଣ ସମୟ ହେଇଗଲାଣି। ଉକ୍ତି ପ୍ରତ୍ୟୁକ୍ତି ଛିଣ୍ଡେନି, ଉକ୍ତି ପ୍ରତ୍ୟୁକ୍ତି ଛିଣ୍ଡେନି, ଖାଲି ଗୋଟେ ମାନେ ପରସ୍ପରର ଜ୍ଞାନ ଶୋ କରିବା କଥା। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ଆମେ କଳି ଲଗେଇବା। ତମେ ଦି ଦଳ ଉଠ, ତମେ ଟିକେ ବସ। ଏମାନେ କୁଆଡେ ଗଲେ? ଭାଗି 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 ଆସିନାହାନ୍ତି।
ସାର୍।